ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବିବରଣ 31 ଅଧ୍ୟାୟ 1 ପଦଠାରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ବଳବାନ ଓ ସାହସିକ ହୁଅ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ମୋଶା ଯାଇ ସମୁଦାୟ ଇସ୍ରାଏଲକୁ ଏହି କଥା କହିଲେ। ପୁଣି ସେ ସେମାନଙ୍କୁ କହିଲେ, ଆଜି ମୋହର ବୟସ 120 ବର୍ଷ, ମୁଁ ଆଉ ବାହାରେ ଭିତରେ ଯାଇ ଆସି ପାରୁନାହିଁ। ଆଉ ସଦାପ୍ରଭୁ ମୋତେ କହିଅଛନ୍ତି, ତୁମ୍ଭେ ଏହି ଯର୍ଦ୍ଦନ ପାର ହୋଇ ଯିବ ନାହିଁ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପେ ତୁମ୍ଭର ଅଗ୍ରଗାମୀ ହୋଇ ପାର ହୋଇଯିବେ। ସେ ତୁମ୍ଭ ସମ୍ମୁଖରୁ ଏହି ଗୋଷ୍ଠୀୟ ଲୋକମାନଙ୍କୁ ନାଶ କରିବେ ଓ ତୁମ୍ଭେ ସେମାନଙ୍କୁ ଅଧିକାର କରିବ। ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଯିହୋଶୂୟ ତୁମ୍ଭର ଅଗ୍ରଗାମୀ ହୋଇ ପାର ହେବେ। ପୁଣି ସଦାପ୍ରଭୁ ଇମୋରୀୟମାନଙ୍କ ସୀହୋନ ଓ ଓଗ୍ ନାମକ ରାଜାମାନଙ୍କୁ ନାଶ କରି ସେମାନଙ୍କ ପ୍ରତି ଓ ସେମାନଙ୍କ ଦେଶ ପ୍ରତି ଯେରୂପ କଲେ, ଏମାନଙ୍କ ପ୍ରତି ସେ ରୂପ କରିବେ। ପୁଣି ସଦାପ୍ରଭୁ ତୁମ୍ଭମାନଙ୍କ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ। ତହିଁରେ ମୁଁ ଯେ ସବୁ ଆଜ୍ଞା ତୁମ୍ଭମାନଙ୍କୁ ଆଦେଶ କରିଅଛି, ତଦନୁସାରେ ତୁମ୍ଭେମାନେ ସେମାନଙ୍କ ପ୍ରତି କରିବ। ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ କିଅବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଆପେ ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିଅବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଏଥିରେ ମୋଶା ଯିହୋଶୂୟଙ୍କୁ ଡାକି ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତାହାଙ୍କୁ କହିଲେ, ବଳବାନ ଓ ସାହସିକ ହୁଅ, ଯେହେତୁ ସଦାପ୍ରଭୁ ସେମାନଙ୍କୁ ଯେଉଁ ଦେଶ ଦେବା ପାଇଁ ସେମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଥିଲେ, ସେହି ଦେଶକୁ ତୁମ୍ଭେ ଏହି ଲୋକମାନଙ୍କ ସହିତ ଯିବ, ଆଉ ତୁମ୍ଭେ ସେମାନଙ୍କୁ ତାହା ଅଧିକାର କରାଇବ। ପୁଣି ସଦାପ୍ରଭୁ ସେ ଆପେ ତୁମ୍ଭର ଅଗ୍ରଗାମୀ ହୋଇ ଗମନ କରୁଅଛନ୍ତି। ସେ ତୁମ୍ଭର ସଙ୍ଗୀ ହେବେ, ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଭୟ କର ନାହିଁ କି ହତାଶ ହୁଅ ନାହିଁ। ଅନନ୍ତର ମୋଶା ଏହି ବ୍ୟବସ୍ଥା ଲେଖି ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ବାହକ ଲେବୀୟ ଯାଜକମାନଙ୍କୁ ଓ ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗଙ୍କଠାରେ ସମର୍ପଣ କଲେ। ପୁଣି ମୋଶା ସେମାନଙ୍କୁ ଆଜ୍ଞା ଦେଇ କହିଲେ, ପ୍ରତ୍ୟେକ 7 ବର୍ଷ ଶେଷରେ ଋଣ କ୍ଷମା ବର୍ଷର ନିରୂପିତ ସମୟରେ ପତ୍ରକୁଟୀର ପର୍ବରେ ଯେତେବେଳେ ସମୁଦାୟ ଇସ୍ରାଏଲ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ମନୋନୀତ ସ୍ଥାନରେ ତାହାଙ୍କ ସମ୍ମୁଖରେ ଉପସ୍ଥିତ ହେବେ, ସେତେବେଳେ ସମସ୍ତ ଇସ୍ରାଏଲ ସାକ୍ଷାତରେ ସେମାନଙ୍କ କର୍ଣ୍ଣଗୋଚରରେ ତୁମ୍ଭେ ଏହି ବ୍ୟବସ୍ଥା ପାଠ କରିବ। ପୁଣି ସେମାନେ ଯେପରି ତାହା ଶୁଣି ଶିକ୍ଷା ପାଆନ୍ତି ଓ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ଭୟ କରି ଏହି ବ୍ୟବସ୍ଥାର ସମସ୍ତ କଥା ପାଳିବାକୁ ମନୋଯୋଗୀ ହୁଅନ୍ତି, ଏଥିପାଇଁ ତୁମ୍ଭେମାନେ ପୁରୁଷ ଓ ସ୍ତ୍ରୀ ଓ ବାଳକ ଓ ଆପଣା ନଗର ଦ୍ୱାରବର୍ତ୍ତୀ ବିଦେଶୀ ସମସ୍ତ ଲୋକଙ୍କୁ ସମାଜରେ ଏକତ୍ର କରିବ। ତହିଁରେ ସେମାନଙ୍କର ଯେଉଁ ସନ୍ତାନଗଣ ଏସବୁ ଜାଣିନାହାନ୍ତି, ସେମାନେ ତାହା ଶୁଣିବେ ଓ ଯେଉଁ ଦେଶ ଅଧିକାର କରିବାକୁ ତୁମ୍ଭେମାନେ ଯର୍ଦ୍ଦନ ପାର ହୋଇ ଯାଉଅଛ, ସେହି ଦେଶରେ ଯେତେ କାଳ ପ୍ରାଣ ଧାରଣ କରିବ, ସେତେ କାଳ ସେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ଭୟ କରିବାକୁ ଶିକ୍ଷା କରିବେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ମୋଶା ଯିହୋଶୂୟଙ୍କୁ ନେତା କରି ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ନେବା ନିମନ୍ତେ ଆଜ୍ଞା କଲେ।
ମୋଶା ଯିହୋଶୂୟଙ୍କୁ ଏକ ଲକ୍ଷ୍ୟ ସହିତ ଦାୟିତ୍ୱ ଦେଲେ। ଈଶ୍ୱର ମୋଶାଙ୍କ ସହିତ ଯେପରି ଥିଲେ, ସେପରି ଯିହୋଶୂୟଙ୍କ ସହିତ ଅଛନ୍ତି ବୋଲି ପ୍ରତିଜ୍ଞା କରି କହିଲେ ଓ ଭୟଭୀତ କିମ୍ବା ତ୍ରାସଯୁକ୍ତ ନ ହେବା ନିମନ୍ତେ ଯିହୋଶୂୟଙ୍କୁ ଉତ୍ସାହିତ କଲେ। ଲୋକମାନଙ୍କୁ ପ୍ରତିଜ୍ଞା ଦେଶ ଦେବା ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା ଲୋକମାନେ ସଦାପ୍ରଭୁଙ୍କୁ ଯେପରି ଭୟ କରିବେ। ପତ୍ରକୁଟୀର ବିଶ୍ରାମ ବର୍ଷରେ ଯାଜକ, ପ୍ରାଚୀନ, ପୁରୁଷ, ସ୍ତ୍ରୀ, ବାଳକ ଏବଂ ବିଦେଶୀମାନେ ସମସ୍ତେ ଇସ୍ରାଏଲୀୟମାନେ ଏକତ୍ରିତ ହେଲେ, ଯାହାଦ୍ୱାରା ସେମାନେ ସମସ୍ତେ ଈଶ୍ୱରଙ୍କ ନିୟମକୁ ଶୁଣିପାରିବେ ଏବଂ ପାଳନ କରିପାରିବେ, କାରଣ ମୋଶା ଆଉ ସେମାନଙ୍କ ସହିତ ରହିପାରିବେ ନାହିଁ। କିନ୍ତୁ ବ୍ୟବସ୍ଥାକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ ଏବଂ ଲୋକମାନଙ୍କର କେବଳ ଏକ କାର୍ଯ୍ୟ ଥିଲା ଯେ ସେମାନେ ଯେପରି ସଦାପ୍ରଭୁଙ୍କୁ ଭୟ କରିବେ। ଈଶ୍ୱର ଆମ୍ଭମାନଙ୍କୁ ଆଜିର ଏଇ ଶିକ୍ଷାରେ କ'ଣ ଶିଖାଇବାକୁ ଚାହାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ତାହା ଧ୍ୟାନର ସହ ଶିଖୁ ଏବଂ ଆପଣା ଆପଣା ଜୀବନ ନିମନ୍ତେ ତାହା ପ୍ରୟୋଗ କରୁ। ପୃଥିବୀରେ ଈଶ୍ୱରଙ୍କ ଲୋକ ଭାବରେ ଆମର ଦୁଇଟି ଅତ୍ୟାବଶ୍ୟକ ଗୁଣ ଅଛି: ଭୟ ନ କରିବା ଏବଂ ଈଶ୍ୱରଙ୍କୁ ଭୟ କରିବା। କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ମୋଶା ଇସ୍ରାଏଲୀୟମାନଙ୍କୁ ଏବଂ ଯିହୋଶୂୟଙ୍କୁ ଗୁରୁତ୍ୱ ଦେଇ କହିଲେ, ଭୟଭୀତ ହୁଅ ନାହିଁ ଏବଂ ଆଗାମୀ ପିଢ଼ିଙ୍କୁ ଈଶ୍ୱରଙ୍କୁ ଭୟ କରିବାକୁ ଶିଖାଇବା ପାଇଁ ବିଶ୍ରାମ ବର୍ଷରେ ନିୟମ ପଢ଼ିବାକୁ ଆଦେଶ ଦେଇଥିଲେ। ଯେତେବେଳେ ଆମେ ଈଶ୍ୱରଙ୍କୁ ଭୟ କରୁ ଏବଂ ଜଗତକୁ ଭୟ ନ କରୁ, ସେତେବେଳେ ଖ୍ରୀଷ୍ଟଙ୍କ ଆତ୍ମା ଆମ ମାଧ୍ୟମରେ ପ୍ରଦର୍ଶିତ ହେବ। ମହାନ ନେତୃତ୍ୱ ହେଉଛି ଉତ୍ତମ ପଥରେ କଢ଼ାଇ ନେବା। ଈଶ୍ୱର ଇସ୍ରାଏଲୀୟମାନଙ୍କ ସମ୍ମୁଖରେ ଯର୍ଦ୍ଦନ ଅତିକ୍ରମ କରି କିଣାନୀୟମାନଙ୍କୁ ଘଉଡ଼ାଇଥିଲେ ଏବଂ ଯିହୋଶୂୟ ମଧ୍ୟ ଇସ୍ରାଏଲୀୟମାନଙ୍କ ଆଗରେ ଯର୍ଦ୍ଦନ ଅତିକ୍ରମ କଲେ। ଆପଣ କ'ଣ ଜଣେ ଏପରି ନେତା କି, ଯିଏ ସାମ୍ନାରୁ ନେତୃତ୍ୱ ନେବା ପରିବର୍ତ୍ତେ ପଛରୁ ନିର୍ଦ୍ଦେଶନା ଦେଉଅଛନ୍ତି? ଆସନ୍ତୁ, ସାମ୍ନାରୁ ନେତୃତ୍ୱ ନେଉଥିବା ଏକ ନେତାର ଉଦାହରଣକୁ ଆଜି ଆମ୍ଭେମାନେ ସୃଷ୍ଟି କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଯେ ସର୍ବଦା ମୋ ସଙ୍ଗରେ ଅଛ, ମୋତେ ଚାଳନା ଦଉଛ, ଚେତନା ଦଉଛ, ମୋତେ କଢ଼ାଇ ନଉଛ, ଏହି ପ୍ରେରଣା, ଏହି ଚାଳନା ସର୍ବଦା ମୁଁ ତୁମଠାରୁ ଲଭି ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ ତୁମରି ପଥରେ କଢ଼ାଇ ନେଇପାରିବି। ଏହି ପ୍ରକାର ଦୟା ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।